ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଦବୁନା ଅଞ୍ଚଳରେ। ଜଣେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ଧରିବା ପରେ ପ୍ରଥମେ ଗଛରେ ବାନ୍ଧି ପକାଇଥିଲେ ଉତ୍ତ୍ୟକ୍ତ ଲୋକେ, ତାପରେ ବାଡ଼େଇ ମାରି ଦେଇଥିବାର ଅଭିଯୋଗ ହୋଇଛି। ସୂଚନା ମିଳିଛି ଯେ ବାପା ମା ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ଗଣେଶ ପିଙ୍ଗୁଆ ଭିନ୍ନକ୍ଷମ ନାବାଳିକାକୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ପୀଡ଼ିତାର ମା ଘରକୁ ଫେରି ଏହା ଜାଣିବା ପରେ ସମ୍ପର୍କୀୟଙ୍କୁ ଏନେଇ ଜଣାଇଥିଲେ। ତାପରେ ସମ୍ପର୍କୀୟଙ୍କ ସହିତ ଗ୍ରାମବାସୀମାନେ ଅଭିଯୁକ୍ତ ଯୁବକକୁ ଧରି ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ତାଙ୍କୁ ଲହୁଲୁହାଣ କରି ପକାଇଥିଲେ। ପୋଲିସ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ହେଲେ ଯୋଡ଼ା ଟିସ୍କୋ ଡାକ୍ତରଖାନାରେ ଅଭିଯୁକ୍ତର ମୃତ୍ୟୁ ହୋଇଥିଲା। ଆଇନକୁ ହାତକୁ ନେଇଥିବାରୁ ପୀଡ଼ିତାଙ୍କ ବାପାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ହଁ, ଏ ସଂକ୍ରାନ୍ତରେ ବାମବାରୀ ଥାନାରେ ଗୋଟେ ମକଦ୍ଦମା, ମର୍ଡ଼ର କେସ୍ରେ ମକଦ୍ଦମା ରୁଜୁ କରାହେଇଛି ଏବଂ ସେଥିରେ ସମ୍ପୃକ୍ତ ଥିବା ସନ୍ଦେହରେ 5 ଜଣଙ୍କୁ ଅଟକ ରଖାହେଇଛି ଏବଂ ପୁନର୍ବାର ତଦନ୍ତ ଚାଲୁ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଦୁଇଟି ବଡ଼ ଅପରାଧ, ଗୋଟିଏ ନାବାଳିକାକୁ ଦୁଷ୍କର୍ମ, ଆଉ ଗୋଟିଏ ଅଭିଯୁକ୍ତକୁ ପିଟି ପିଟି ହତ୍ୟା। କେମିତି ଘଟିଛି ଦୁଇଟା ଏକ ଘଟଣା?
ହଁ ସଂଗ୍ରାମ, ଦେଖନ୍ତୁ, ଗତ ମଙ୍ଗଳବାର ଦିନ ସେମାନେ ଯୋଉ ଏଇ ଅଞ୍ଚଳର ଗୋଟେ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳରେ ସାଧାରଣତଃ ଲୋକମାନେ ଛୋଟ ଛୁଆମାନଙ୍କୁ କି ଲୋକ ଛୁଆମାନଙ୍କୁ ଘରେ ଛାଡ଼ି ଦେଇକିରି ବାପା ମାନେ ସେ ଯାଆନ୍ତି ଜଙ୍ଗଲକୁ କାଠ ଫାଠ ଆଣିବା ପାଇଁ। ସେଇ ସମୟରେ ସେ ଆଦିବାସୀ ସେ ଯୋଉ ଛୁଆଟି, ଭିନ୍ନକ୍ଷମ ଛୁଆଟିକି ତାଙ୍କର ମା ବାପା ତାଙ୍କୁ ଛାଡ଼ି ଦେଇକି ଜଙ୍ଗଲକୁ ପଳେଇ ଯାଇଥିଲେ କାଠ ଆଣିବା ପାଇଁ। ସେ ଜଙ୍ଗଲରୁ ଫେରିବା ସମୟ ଫେରିଲା ବେଳକୁ ଦେଖିଲେ ତାଙ୍କ ଘର ଚାପ ଇଏ ପତି କବାଟ ଦିଆଯାଇଛି ତାଙ୍କ ଭିତର ପଟୁ। ସେ ତାଙ୍କ ସାଙ୍ଗେ ସାଙ୍ଗେ ସେ କବାଟକୁ ଭାଙ୍ଗିଲେ। ଭାଙ୍ଗିକି ଦେଖିଲା ବେଳକୁ ସେ ଯୋଉ ଭିନ୍ନକ୍ଷମ ଛୁଆଟାକୁ ସେ ଯୋଉ ଆଦି ଯୋଉ ଲୋକଟି ତାକୁ ବଳାତ୍କାର କରୁଛି। ସେଇ ସମୟରେ ସେ ପିଲାଟାକୁ ଧରିଥିଲେ, ଧରି ସେ ବାନ୍ଧିଥିଲେ, ଗଛରେ ବାନ୍ଧିଥିଲେ। ବାନ୍ଧିବା ସମୟରେ ପିଟାପିଟି କରିଥିଲେ ସ୍ଥାନୀୟ ଲୋକମାନେ। ଏଇ ଯୋଉ ଅଭାବନୀୟ ଘଟଣା, ତାପରେ ସେ ପୋଲିସକି ଖବର କରିଥିଲେ, ପୋଲିସ ଆସି ପହଞ୍ଚି ନଥିଲା। ପୋଲିସ ଆସି ରାତି 9ଟା ବେଳେ, ଦିନ 3ଟା ବେଳେ ପୋଲିସକି ଖବର କଲେ, ପୋଲିସ ଆସି ରାତି 9ଟା ବେଳେ ପହଞ୍ଚିଲା। ସାଙ୍ଗେ ସାଙ୍ଗେ ପୋଲିସ ତାକୁ ସେ ଲୋକଟିକି ନେଇଯାଇଥିଲେ। ନେଇକି ସ୍ଥାନୀୟ ଯୋଉ ମେଡିକାଲ ଅଛି, ଟିସ୍କୋ ମେଡିକାଲକୁ ନେଇଯାଇଥିଲେ। ଟିସ୍କୋ ମେଡିକାଲରେ ସେ ପିଲାର ଜୀବନ ମୃତ୍ୟୁ ଘଟିଥିଲା।
ଧନ୍ୟବାଦ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମହେଶ୍ୱର ସାହୁଙ୍କ ଯାହା ସୂଚନା ରହୁଛି ଆମ ପ୍ରତିନିଧିଙ୍କର ଯେ ବାପା ମା ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଘର ଭିତରେ ପଶି ଏକ ନାବାଳିକାକୁ ଦୁଷ୍କର୍ମ କରିଛି ଏବଂ ପରିବାର ଗ୍ରାମବାସୀ ଏକଥା ଜାଣିବା ପରେ ଅଭିଯୁକ୍ତକୁ ଧରି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଗୁରୁତର ଅବସ୍ଥାରେ ପୋଲିସ ତାକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲା। ଡାକ୍ତରଖାନାରେ ତାର ମୃତ୍ୟୁ ଘଟିଛି ଏବଂ ଏହାପରେ ଅଭିଯୁକ୍ତର ବାପା ଏବଂ ଅନ୍ୟ 4 ଜଣଙ୍କୁ, ମୋଟ 5 ଜଣଙ୍କୁ ପୋଲିସ ଗିରଫ କରିଥିବାର ସୂଚନା ଆସୁଛି।